ପଶ୍ଚିମ ଓଡ଼ିଶାର ଯେଉଁ ରହିଛି ପ୍ରମୁଖ ଦାବି ରହିଛି ଯେ ପଶ୍ଚିମାଞ୍ଚଳକୁ କୋଶଲ ରାଜ୍ୟ ମାନ୍ୟତା ଦିଆଯାଉ। ଏଥିର୍ଲାଗି ବୋଲିକିରି ବରଗଡ଼ ଜିଲ୍ଲାର ଯେଉଁ ନରସିଂହନାଥ ପୀଠ ଅଛି, ସେ ନରସିଂହନାଥ ପୀଠନୁ ଗତ 22 ତାରିଖ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ବାହାରିଛେ। ଆଉ ଏଥିରେ ମୁଖ୍ୟ ହେଉଛନ୍ ଯେନ୍ ଅଭିନେତା ଅଛନ୍, ଯାହା ଚର୍ଚ୍ଚା ସାରା ଓଡ଼ିଶାରେ ଦେଖାଦେଇଛେ, ସେ ମନୋଜ ମିଶ୍ର ଏହାର ନେଇଛନ୍ତି ଏ ମୁଖ୍ୟ। ଏବଂ ଏଇ ଯାତ୍ରା ଆସନ୍ତାକାଲି ସୁନ୍ଦରଗଡ଼ ପହଞ୍ଚିବ। ତ ବର୍ତ୍ତମାନ ଆମେ ବରଗଡ଼ ଜିଲ୍ଲାର ଅତାବିରାରେ ପହଞ୍ଚିଛି। ଏଇ ଯେଉଁ ଭାଷା ସଂସ୍କୃତି ଏ ସ୍ୱାଭିମାନ ଯାତ୍ରା ଅତାବିରାର ଦେହବାଲ ଗାଁରେ ଅଛନ୍ତି। ଆମେ ସିଧାସଳଖ ଯିବା, ମନୋଜ ମିଶ୍ରଙ୍କ ପାଖକୁ ଯିବା, କିନ୍ତୁ ତା ପୂର୍ବରୁ ଆମ ସହିତ ଅଛନ୍ତି ଏ ରମଣୀ ଜନତା। ରମଣୀ ଭାଇ, କାଣା କହିବେ ଯେ ଏଇ ଅଞ୍ଚଳର ଭାଷା ସଂସ୍କୃତି ନେଇକରି ଆପଣମାନେ ପଦଯାତ୍ରା କରୁଛନ୍, ଯାତ୍ରା ଆରମ୍ଭ କରୁଛନ୍?
ଦେଖୁନ୍, ଆଜି ଆମର ପଶ୍ଚିମ ଓଡ଼ିଶାର 2 କୋଟି ଲୋକ ସବ ବାହାରି ଯାଇଛନ୍ ସେଟା ମନୋଜ ମିଶ୍ର ଦାଦାର ସାଙ୍ଗେ। ଆମକୁ ଆମର ଭାଷା କେ ସ୍ୱତନ୍ତ୍ର ମାନ୍ୟତା ଦରକାର, ତାର ସାଙ୍ଗେ ସାଙ୍ଗେ ଆମକୁ ଆମର ସ୍ୱତନ୍ତ୍ର କୋଶଲ ରାଜ୍ୟ ଦରକାର। ଇ ଆନ୍ଦୋଳନ ଇହାଦେ 10ଟା ଜିଲ୍ଲାକେ ବ୍ୟାପୀ କରି ହେଲାନ। ଆମେ 22 ତାରିଖରୁ ବାହାରିଛୁଁ, ଆଜି ଅତାବିରା ପହଞ୍ଚିଛୁଁ। ଆଗାମୀ ଦିନକେ ଆମେ ଯିମୁ ସୁନ୍ଦରଗଡ଼ରେ, ଆମରଟା ଲାଷ୍ଟ ହେବା ଆମର ପଦଯାତ୍ରା। ତ ମୁଇଁ ଆପଣଙ୍କର ମାଧ୍ୟମରେ କହିଯାଉଛେ ରାଜ୍ୟ ସରକାର କି କେନ୍ଦ୍ର ସରକାର କେ, ଆମକୁ ଆମର ଭାଷାର ସ୍ୱତନ୍ତ୍ର ମାନ୍ୟତା ଦରକାର, ନଚେତ ଆଗାମୀ ଦିନକେ ଆର୍ ଭୟାବହ ଆନ୍ଦୋଳନ ହେବା, ଘର ଘରରେ ଗଲି ଗଲିରେ ଆନ୍ଦୋଳନ ହେବା।
ଦେଖୁଥିଲେ ଏ ସିଧାସଳଖ ଦୃଶ୍ୟ ଯେ ଏ କେମିତି ଏଇ ଆନ୍ଦୋଳନକୁ ତେଜିବାକୁ ବସିଛନ୍ତି। ତ ବର୍ତ୍ତମାନ ଆମେ ଯିମା ସିଧାସଳଖ ଯିମା। ତ ଦେଖୁଛନ୍, ମୋର ପଛ କ୍ୟାମେରା ପର୍ସନ କହିବେ, ମୋର ପଛରେ ଦେଖୁନ୍ କେତେ ଭିଡ଼ ଅଛନ୍। ଇ ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ କରବାର ଦାବି ନେଇକିରି ଯେନ୍ ଭାଷା ସଂସ୍କୃତି ଯେ ସ୍ୱାଭିମାନ ଯାତ୍ରା ଚାଲିଛେ, ଦେବାଲ ଗାନୁ ଖଟଖଟିଆ ଯାଉଛନ୍ ଲୋକମାନେ, ଆଉ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଆନ୍ଦୋଳନକେ ଆଗକେ ନେବାର ଲାଗି ମନୋଜ ମିଶ୍ର ଯେ ସପୋର୍ଟ କରିଛନ୍। ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ, ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ କେନ୍ ହିସାବେ ଇ ଯେନ୍ ଯାତ୍ରା ଚାଲିଛେ। ଇ ଯେନ୍ ଆମର ଯେନ୍ ଭାଷା ହେଲା, ସେ ସଂସ୍କୃତି ହେଲା, ଇ ଭାଷା ସଂସ୍କୃତି ସ୍ୱାଭିମାନ ଯାତ୍ରା ଚାଲିଛେ। ଗତ 22 ତାରିଖ ନରସିଂହନାଥ ମନ୍ଦିରରୁ ଆରମ୍ଭ ହେଇକିରି ଇ ଯାତ୍ରା ଆସନ୍ତାକାଲି ସର୍ବା ସୁନ୍ଦରଗଡ଼ରେ। ସେ ଯାତ୍ରା ଆଜି ପହଞ୍ଚିଛେ ବରଗଡ଼ ଜିଲ୍ଲାର ଅତାବିରାନୁ। ସ୍ୱାଗତ କଲି, କାଣା କହିବେ? ଆଜ ଆପଣମାନେ ଯାତ୍ରାରେ ଆସିଛନ୍, ଆପଣଙ୍କୁ ବହୁତ ସ୍ୱାଗତ କରାଯାଉଛି, ବହୁତ ବିପୁଳ ଜନ ସମର୍ଥନ ମିଳିছে, କାଣା କହିବେ ଆଗକେ?
ଆମେ କାଣା କହିମି, ଏଟା ସମର୍ଥନ ନୁହେଁ, ଏଟା ନିଜର ହକ୍ ଲାଗି ସମସ୍ତେ ଘରୁ ବାହାରିଛୁ।
ଭାଷା ସଂସ୍କୃତିର ସ୍ୱାଭିମାନର ଲଢ଼େଇ ଚାଲିଛେ,
ସରକାରୀ ମାନ୍ୟତା ସମ୍ବଲପୁରୀ ଲାଙ୍ଗୁଏଜ କେ ପହଲା, ଏଇଟା ହଉଛି ଆମର ପହଲା। ସେ ମତେ ଟିକେ ମନେ ନାଇଁ ପଡବାର, ମୁଇଁ ଲୋକମାନଙ୍କର ଇମୋସନ ଅଛି ସନ୍ଧ୍ୟା। ପହଲା ତ ହେଲା ଯେ ଆମର ସରକାରୀ ମାନ୍ୟତା ଆମର ସମ୍ବଲପୁରୀ ଭାଷାକେ ମିଲେ, ଏଇଟା ହଉଛି ଆମର ସବୁଠୁ ବଡ଼ ଡିମାଣ୍ଡ ଅଛି।
ସିଧାସଳଖ ସେ ଭାବ ବିଭୋର ହେଇଯାଉଛନ୍। ଆରେ ଲୋକମାନଙ୍କ ଯେ ସ୍ୱତନ୍ତ୍ର, ମୁଁ କ୍ୟାମେରା ପର୍ସନ କହିବେ, ସେ ଦେଖେଇବେ କେମିତି ଲୋକେ ଦେଖୁଛନ୍ତି। ଏ ହେଉଛନ୍ତି ବିପୁଳ ଜନ ସମର୍ଥନ ମିଳିଛି। ଭାଷା ସଂସ୍କୃତିର ସ୍ୱାଭିମାନ ଯାତ୍ରା, ଲୋକଙ୍କ ସହିତ ମନୋଜ ମିଶ୍ର ମିଶୁଛନ୍ତି। ଲୋକଙ୍କ ସହିତ ଏ ଅଞ୍ଚଳରେ ଥିବା ଯେ ଅସୁବିଧାକୁ କେମିତି ଦୂର ହେବ ଏବଂ ଇ ଅସୁବିଧାକେ ଦୂର କରବାର ଲାଗି ବୋଲିକିରି କାଣା ଦରକାର, ଏ ଆପଣମାନେ ସବୁ ଭିଜୁଆଲ ଦେଖୁଛନ୍। ଭିଜୁଆଲ ମାଧ୍ୟମରେ ଇ ଦେବାଲ ଗାଁର ଯେନ୍ ଅଛି ସଂଗ୍ରାମ ପୀଠ, ସେ ସମସ୍ତେ ଆସିଛନ୍। ଆମର କ୍ୟାମେରା ପର୍ସନ କେ କହିମି, ସେ ଦେଖାବେ ଯେ ମା ବହେନ ନେଇକିରି ସମସ୍ତେ କେନ୍ତା ନିଜର ଭିତରେ ଗୋଟେ ଆବେଗ ରହିଛେ, ଆଉ ସେ ଆବେଗପୂର୍ଣ୍ଣ ଭାବରେ ସେ କହିଛନ୍ କୋଶଲ ରାଜ ଗଠନ ଲାଗି ବୋଲି ଯେନ୍ ଗୋଟେ ଭାଷା ସଂସ୍କୃତିର ସ୍ୱାଭିମାନ ନେଇକି ଯେନ୍ ଯାତ୍ରାଟା ଆରମ୍ଭ ହେଇଛେ, ଇନୁ କେନ୍ତା ବିପୁଳ ସ୍ୱାଗତ କରାଯାଉଛେ, ଆପଣମାନେ ଜାଣିପାରୁଥିବେ। ଏଇ ଯେନ୍ ଭାଷା ଆନ୍ଦୋଳନ ପାଇଁ ଯେନ୍ ସଂଗ୍ରାମ ଦେଖିପାରୁଛନ୍ ଆପଣ, ଏତେ ବଡ଼ ବିପୁଳ ସଂଗ୍ରାମ, ତାର ଏଇ ଜଣେ ସଂଗ୍ରାମୀ ଅଛନ୍, ସଂଗ୍ରାମୀ କାଣା କହିବେ ଏ ବଡ଼ ଯାତ୍ରା?
ଏବଂ ଏ ଭାଷା, ଏ ଆମ ସମ୍ବଲପୁରୀ ଭାଷା ଲାଗି ବୋଲିକରି ମତେ ଥରେ ଜେଲ୍ ଯିବା ଲାଗି ପଡ଼ିଥିଲା। ଆପଣ ଜାଣିଥିବେ, ଅନେକ ଦିନ ମୁଇଁ ଜେଲରେ ରହିଥିଲି। କାଁରେ ଏ ଭାଷା, ଆମର ସମ୍ବଲପୁରୀ ଭାଷା, ଆମର ଯେନ୍ ଯାତ୍ରା ଯେନ୍ କରିଥିଲେ ଖଟିଆ ଉପରେ, ଆମେ ବିରୋଧ କରି ଆମେ ଜେଲ୍ ଯାଇଥିଲୁ।
ବାକି ଯଦି ଇ ସବୁ ଜିନିଷ ମାନେ ଜାଣିପାରୁଥିବେ, ସେ ଆମର ଓଡ଼ିଶା ସରକାର ଯେ ସପୋର୍ଟ ଯେନ୍ କରୁଛନ୍।
କାଣା ଦାବି ରଖିବେ?
ଦେଖୁନ୍, ଆମକୁ ଆମର ସମ୍ବଲପୁରୀ ଭାଷାକେ ଆମର ଭାଷାରେ ସ୍ୱୀକୃତି ପ୍ରାପ୍ତ ଆମକୁ ସରକାର ଦେଇଦଉ।
ଆନ୍ଦୋଳନକେ ଆହୁରି ସପୋର୍ଟ ମିଳୁଛେ। ଆମ ସାଙ୍ଗେ ଆଉ ଜଣେ ସଂଗ୍ରାମୀ ଅଛନ୍, ଭାଷା ସଂସ୍କୃତିର ସ୍ୱାଭିମାନକୁ ବଞ୍ଚାଇବା ଲାଗି କୋଶଲ ପ୍ରଥମର ଏଇଟା ମୁଖ୍ୟ ପ୍ରମୁଖ ତ ସଂଗ୍ରାମୀ ଜଣେ ଅଛନ୍, ତାଙ୍କୁ ଆଜ୍ଞା କାଣା କହିବେ ଆଜ୍ଞା, ସଂଗ୍ରାମ କରବାକେ ପଡିଲା?
ସମସ୍ତଙ୍କୁ ଜୁହାର। ମୋର ନାଁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ମୁଇଁ ଆଜକେ 42 ବରଷ ହେଲାନ କୋଶଲ ଆନ୍ଦୋଳନ ଅଛେ। ଯେତେବେଳେ ପ୍ରେମରାମ ରୁବେ କୋଶଲ ପାର୍ଟି ଗଠନ କରିଥିଲେ, ସେ ଦିନରୁ ମୁଇଁ କୋଶଲ ଆନ୍ଦୋଳନରେ ଅଛେ। ଆଉ ଆଜି ଏଟା ହଉଛେ ଆମର ଗାଁ, ଜନାପଡ଼ା ପଞ୍ଚାୟତ। ଏଟା ହଉଛେ ଆମର ଗାଁ, ମୁଇଁ ନିଜେ ସେ ଗାଁର ବାସିନ୍ଦା ହେ। ଆମେ ଚାହୁଁଛୁ କୋଶଲରେ ଆମର ଗାଁକେ ଆମେ କୋଶଲି ଶ୍ରୀକ୍ଷେତ୍ର ବୋଲି ନାଁ ଦେଇଛୁ।
ସ୍ୱାଗତ କରୁଛନ୍ତି, ସ୍ୱାଗତ, ଗୋଡ଼ ତାମାନେ ପାଦ ଧୋଇକିନା ସ୍ୱାଗତ କରୁଛନ୍। ଦେଖୁପାରୁଥିବେ ଆପଣ ଦର୍ଶକମାନେ, ପଶ୍ଚିମ ଓଡ଼ିଶା କେମିତି ପଶ୍ଚିମାଞ୍ଚଳକୁ ସ୍ୱତନ୍ତ୍ର ରାଜ୍ୟ ଗଠନ କରବାର ଲାଗି କେମିତି ଗୋଟେ ସପୋର୍ଟ ମିଳୁଛେ। ଦେଖନ୍ତୁ, ସିଧାସଳଖ ଯାତ୍ରାକୁ ସ୍ୱାଗତ କରାଯାଉଛି, ପୁଷ୍ପମାଲ୍ୟ ଦେଇକିନା ସ୍ୱାଗତ କରାଯାଉଛି ଏବଂ ଗୋଡ଼ ମଧ୍ୟ ଧୁଆଯାଉଛି। ଏ ଯେନ୍ ଯାତ୍ରାଟା ହେଇଛେ।
ଜାଣିଥିବେ ଯେ ସମ୍ବଲପୁରୀ ଭାଷାକେ 20 ବରଷ ତଲୁ ସୀତାକାନ୍ତ ମହାପାତ୍ର କମିଟି, ଯେନ୍ଟାକି କେନ୍ଦ୍ର ସରକାର ଦେଇଥିଲେ, ରିପୋର୍ଟ ଦେଇଥିଲେ ଯେ ସମ୍ବଲପୁରୀ ଭାଷାକେ ଅଷ୍ଟମ ସୂଚୀରେ ସମ୍ବିଧାନର ଯୋଗାଯାଉ ବୋଲିକରି 2004 ମସିହାରେ। 20 ବରଷ ହେଲାନ ରାଜ୍ୟ ସରକାର, କେନ୍ଦ୍ର ସରକାର ତାକେ ଦବାଇ କରି ରଖିଛନ୍ ଆଉ ଆମର ଭାଷାକେ ସ୍ୱୀକୃତି ନାଇଁ ଦେବା। ଭାଷାକେ ସ୍ୱୀକୃତି ଦେବାର ଲାଗି ଯେନ୍ ଭାଷାକେ 2 କୋଟି ଲୋକ କହୁଛନ୍, ଆମର ଦେଖ 20 ଲକ୍ଷ କହୁଥିଲା ବୋଡୋ ଭାଷାକେ ସମ୍ବିଧାନରେ ସ୍ଥାନ ଦିଆହେଲାନ, କିନ୍ତୁ 2 କୋଟି ଲୋକ କହୁଥିବା ଭାଷାକେ ସ୍ଥାନ ଦିଆ ହୁଏ। ସେଥିର୍ଲାଗି ଆପଣମାନେ ଦେଖିପାରୁଛନ୍ କେତେ ପରିମାଣରେ ଲୋକମାନେ ସମର୍ଥନ ଦଉଛନ୍। ତେଣୁ ଆମେ କେନ୍ଦ୍ର ସରକାରକେ କହିମୁ ଯେ ଜଲ୍ଦି ଆମ ଭାଷାକେ ସ୍ଥାନ ଦିଆଯାଉ ସମ୍ବିଧାନ।
ତ ବର୍ତ୍ତମାନ ସରକାରର ଗୋଟେ ଏଇଟା ଆହ୍ୱାନ ହବା ଯେ ସରକାର କେମିତି ପଶ୍ଚିମ ଓଡ଼ିଶାକେ ସ୍ୱତନ୍ତ୍ର ରାଜ୍ୟ ଘୋଷଣା ଲାଗି ଏ ଲାଗବେ, ନା ହେଲେ ଆଗକେ ବହୁତ ବିପଦ ହବା ବୋଲିକି କୋଶଲ ପ୍ରେମୀ ମାନେ ତାଙ୍କ ବକ୍ତବ୍ୟରେ କହୁଛନ୍। ଆନ୍ଦୋଳନ ବି ହେବା। ଏଇ ପ୍ରାରମ୍ଭ ହେଇଛେ ଭାଷା ସଂସ୍କୃତିର ସ୍ୱାଭିମାନ ଯାତ୍ରା ନେଇକି ହେଇଛେ। ଆପଣମାନେ ଦେଖିପାରୁଥିବେ ବିଭିନ୍ନ ଅଞ୍ଚଳରେ କେମିତି ଲୋକର ସଂଖ୍ୟାରେ ସ୍ୱାଗତ କରିଛନ୍ତି ଅତାବିରାରେ।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।